अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତମେ ତ
ହଁ, ପୋଲିସ ଷ୍ଟେସନରେ ଲକଅପ୍ରେ ଥିଲା, କିନ୍ତୁ ଏବେ ତାର ବେଲ୍ ହେଇଯାଇଛି। ତା ବେଲ୍ ମୁଁ କରେଇଛି। I mean, ଆମ ଆଡଭୋକେଟକୁ କହି ପ୍ରିୟାର ବେଲ୍ ମୁଁ ହିଁ କରେଇଛି।
वाह आंटी वाह, you are great. Priya ଏତେ ବଡ଼ କ୍ରାଇମ୍ କଲା ପରେ ବି ଆପଣ ତାକୁ ମୁକୁଳେଇ ଦେଲେ। ହଉ, ତାକୁ ଆପଣ ବେଲ୍ ନେଇ ଆସିଲେ।
ହଁ, ଆଉ ବେଲ୍ ହବାରେ କିଛି ଅସୁବିଧା ବି ହେଲାନି, କାହିଁକି ନା ପ୍ରିୟା ଯାହାକୁ ମର୍ଡର କରିଛି ବୋଲି କମ୍ପ୍ଲେନ୍ ହେଇଛି, ସେ ଲୋକର ଡେଡ୍ ବଡି ଏବେ ପର୍ଯ୍ୟନ୍ତ ମିଳିନି। ଆଉ ମର୍ଡର ହେଇଥିବା ଲୋକର ଡେଡ୍ ବଡି ଯଦି ନ ମିଳେ, ପ୍ରିୟା ମର୍ଡର କରିଛି ବୋଲି ତାର ପ୍ରମାଣ କ'ଣ, ପ୍ରୁଫ୍ କେମିତି ହେଇପାରିବ? ଆଉ ସେଇଥିପାଇଁ ପୋଲିସ ପ୍ରିୟାକୁ ବେଲ୍ରେ ଛାଡ଼ିଦେଲେ।
ଦିଦି, ଏସବୁ ବିଷୟରେ ଭାବିବା ତମର କିଛି ବି ଦରକାର ନାହିଁ। ବର୍ତ୍ତମାନ ଏ ଅବସ୍ଥାରେ ତମର କୌଣସି ପ୍ରକାର ଷ୍ଟ୍ରେସ୍ ନେବା ତମ ପାଇଁ ଆଉ ତମ ପିଲା ପାଇଁ ଜମା ବି ଉଚିତ ନୁହଁ।
ଛୁଇଁବନି, ଭୁଲରେ ମୋ ଦିଦିଙ୍କୁ ଛୁଇଁବନି। ତମେ ଗୋଟେ ମର୍ଡରର, ଜଣେ କ୍ରିମିନାଲ, ନିଜ ହାତକୁ ରକ୍ତରେ ଧୋଇଛ। ତମେ କ'ଣ ଭାବିଛ, ଖାଲି ତମର ବେଲ୍ ହେଇଗଲେ ତମ ହାତରେ ଲାଗିଥିବା ରକ୍ତର ଦାଗ ଆଉ ତମ ମୁଣ୍ଡରେ ଲାଗିଥିବା ଅପରାଧର ଦାଗ ଲିଭିଗଲା? ନା, କଦାପି ନୁହଁ। ସେଇଥିପାଇଁ କହୁଛି, ତମେ ମୋ ଦିଦିଙ୍କୁ ଜମା ବି ଛୁଇଁବନି। ସେମିତି କଲେ ମେ ବି ମୋ ଦିଦିର ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ।
ଆଉ ଗୋଟେ କଥା ସମସ୍ତେ ଶୁଣ, ମୁଁ ପ୍ରିୟାକୁ ମୋ ଗାଦିରେ ବସେଇ ମୋ ବ୍ୟବସାୟର ବିରାଟ ସାମ୍ରାଜ୍ୟର ଦାୟିତ୍ୱ ତାକୁ ଦେଇସାରିଛି। ଏ କଥାଟା ତମମାନେ ସମସ୍ତେ ଜାଣିଛ। ଆଉ ଏ କଥା ବାହାରର ସମସ୍ତଙ୍କୁ ଜଣେଇବା ପାଇଁ ମୁଁ କାଲି ପ୍ରିୟାର ରାଜ୍ୟାଭିଷେକ କରିବି। ସେଇଟା ବି ଠିକ୍ ସେମିତି ଯେମିତିକି ପ୍ରଥମେ ସିଂହାସନରେ ବସୁଥିବା ମହାରାଜା ମହାରାଣୀଙ୍କର ରାଜ୍ୟାଭିଷେକ ହେଇଥାଏ। କାଲି ମୁଁ ସମସ୍ତଙ୍କୁ ଜଣେଇଦେବି ଏ ଭବାନୀ ପାହାଡ଼ ସିଂ କି ତା ପରିବାର କୌଣସି ପୋଲିସ କି ଆଇନକୁ କେବେ ବି ଡରନ୍ତିନି, କାହିଁକି ନା ତା ନିଜ ଆଇନ ସିଏ ନିଜେ ଲେଖେ। କାଲି ଢୋଲ ବାଜିବ, କାହାଳି ବାଜିବ, ଫୁଲ ପଡ଼ିବ ଆଉ ଚାରିଆଡ଼େ ନାଲି ରଙ୍ଗର ଅବିର ବି ଉଡ଼ିବ। ସମସ୍ତଙ୍କ ସାମ୍ନାରେ ଖୁବ ଧୁମଧାମରେ କାଲି ପ୍ରିୟାର ରାଜ୍ୟାଭିଷେକ ହବ।
ଆପଣ କାଲି ମୋତେ ନେଇ ଯାହା ବି ସବୁ ପ୍ଲାନ୍ କରିଛନ୍ତି, ସେସବୁ କରିବାଟା କ'ଣ ନିହାତି ଜରୁରୀ? ଆକ୍ଚୁଆଲି ମୋର ବହୁତ କାମ କରିବା ବାକି ଅଛି। ମଲ୍ ପ୍ରୋଜେକ୍ଟକୁ ନେଇ ସେ ଏକ୍ସ MLA ଆଉ ଅନ୍ୟମାନଙ୍କ ସହିତ କଥା ହେବାର ଅଛି।
ଠିକ୍ ଅଛି, କଥା ହେଇଯିବ, କିନ୍ତୁ ମୁଁ ଯାହା ଭାବିଛି ସେସବୁ ସରିଲା ପରେ। ତୁ ଏବେ ହେଉଛୁ ଆମ ଅଣ୍ଡରୱାର୍ଲ୍ଡ ସାମ୍ରାଜ୍ୟର ମହାରାଣୀ, ସେଥିପାଇଁ ତୋର ରାଜ୍ୟାଭିଷେକ ହେବା ନିହାତି ଜରୁରୀ। ତା ଛଡ଼ା ସେ ଏକ୍ସ MLA ଆଉ ଅନ୍ୟମାନଙ୍କ ସହିତ ତୋର ତୋର କ'ଣ କଥାବାର୍ତ୍ତା ଅଛି?
ଆକ୍ଚୁଆଲି ସେ ମଲ୍ ପ୍ରୋଜେକ୍ଟ ବିଷୟରେ ମୁଁ ଯାହା ଖାଲି ଉପରୁ ଉପରୁ ଜାଣିଛି। ଆପଣ କିନ୍ତୁ ଆପଣଙ୍କର ସବୁଯାକ ଦାୟିତ୍ୱ ମୋତେ ଦେଇଦେଲା ପରେ ମୁଁ ସେ ପ୍ରୋଜେକ୍ଟ ବିଷୟରେ A to Z ସବୁକିଛି ଜାଣିବାକୁ ଚାହେଁ। ମୋର ପ୍ରିନ୍ସିପାଲ ହେଲା, ମୁଁ ଯେଉଁ କାମ ପ୍ରଥମେ ହାତକୁ ନେବି ତା ବିଷୟରେ ସବୁ ଡିଟେଲ୍ସ ବୁଝିବି। ଆଗ ପଛ, ଲାଭ କ୍ଷତି ସବୁ ଜାଣିଲା ପରେ ହିଁ ସେ କାମରେ ଆଗେଇବି। କାମରେ ଯେଉଁମାନେ ଇନଭଲ୍ଭ ଅଛନ୍ତି କି ଆଗକୁ ଇନଭଲ୍ଭ ହେବେ, ତାଙ୍କ ବିଷୟରେ ମୁଁ ପ୍ରଥମରୁ ଡିଟେଲ୍ସ ଜାଣିବାକୁ ଚାହେଁ। କାହା ବିଷୟରେ ସଠିକ୍ କିଛି ନ ଜାଣି ଆଖି ବୁଜି ବିଶ୍ୱାସ କରିବାଟା ମୁଁ ଭୁଲ ବୋଲି ଭାବେ। ସେଥିରେ ଲସ୍ ହେବାର କି ଠକିଯିବାର ରିସ୍କ ବି ଅଛି। ସେଥିପାଇଁ ଆପଣ କାଲି ପ୍ରଥମେ ସମସ୍ତଙ୍କ ସାଙ୍ଗରେ ମିଟିଂ ଫିକ୍ସ କରନ୍ତୁ। ଯଦି ମୋତେ ଆପଣ ଆପଣଙ୍କ କାମର ଦାୟିତ୍ୱ ଦେଇଛନ୍ତି, ତାହେଲେ ମୋ ହିସାବରେ ମୋତେ କାମ କରିବାକୁ ଦିଅନ୍ତୁ ପ୍ଲିଜ୍।
Good, very good. ସତରେ ପ୍ରିୟା, ତୁ ବହୁତ ଆଗକୁ ଯିବୁ। ତୋ କଥା ଶୁଣି ଖୁସି ଲାଗିଲା, ଆଉ ମୁଁ ବି ତୋ କଥାରେ ରାଜି। ମଲ୍ ପ୍ରୋଜେକ୍ଟର ସମସ୍ତଙ୍କ ସହିତ ତୋର ମିଟିଂ ଫିକ୍ସ କରୁଛି।
ଶାନ୍ତି, ପଲ୍ଲବୀ କାହିଁ? ମୁଁ ତ କାହିଁ କେତେବେଳେ ତାକୁ ଏଠି ଦେଖୁନି।
ଏଇ ଟିକେ ଆଗରୁ ତ ଏଇଠି ଥିଲା, କୁଆଡ଼େ ଗଲା କେଜାଣି? ଗୀତା, ପ୍ରିୟା ଆସିଲାଣି।
ରହ। ଯେ ପର୍ଯ୍ୟନ୍ତ ତୁ ସେ ଗାଦି ଆଉ ତାଙ୍କ କାମରୁ ନ ଓହରିଛୁ, ସେ ପର୍ଯ୍ୟନ୍ତ ତୁ ମୋ ଘରେ ପାଦ ଦବୁନି।
ଦିଦି, ଭଲ ହେଲା ଦିଦି ତୁ ଏଠିକି ଆସିଗଲୁ। ମୋର ତୋତେ ଦେଖା କରିବାକୁ ବହୁତ ଇଚ୍ଛା ହଉଥିଲା।
ଆସିନଥାନ୍ତି କେମିତି? ମୋ ସାନ ଭଉଣୀର ଭଲ ପାଇବା ଆଉ ଆମ ହୋଟେଲର ଖାଇବାର ବାସ୍ନା ତ ମୋତେ ଏଠିକା କଥା ସବୁବେଳେ ମନେ ପକେଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।